ବାହାରିନରେ ରହିଛନ୍ତି ଓଡ଼ିଆ ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ ପ୍ରହରାଜ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନିହାତି ଭାବରେ ଯେମିତି ଆପଣଙ୍କ କଥାକୁ ହିଁ ମୁଁ କୋଟ୍ କଲି ସାର୍, ଆପଣ ହିଁ କହିଥିଲେ କି ଓଡ଼ିଶାକୁ ଆପଣ ସିମ୍ବଲିକ୍ ଭାବରେ ପ୍ରେଜେଣ୍ଟ କରନ୍ତି ବିଭିନ୍ନ ସମୟରେ, ବିଭିନ୍ନ ଅକେଜନରେ, ସେ ବୋଇତ ବନ୍ଦାଣ ହଉ କି ସେ ଯଦି ଆପଣ କହିବେ ସେ ଲକ୍ଷ୍ମୀ ପୂଜା ହଉ କି ସେ ଦଶହରା ହଉ କି ରଥଯାତ୍ରା ହଉ, ଆପଣଙ୍କର ଅବଦାନ ଅନେକ ରହିଛି। କାରଣ ଗୋଟେ ଓଡ଼ିଆ ସମାଜ ଆପଣ ପ୍ରତିଷ୍ଠା କରିଛନ୍ତି ଏବଂ ଆମ ପରମ୍ପରାକୁ, ଆମ ସଂସ୍କୃତିକୁ ଆପଣ ବଜାୟ ରଖିଛନ୍ତି। ଅନେକ ସମୟରେ ଖବର ଆସେ, ଆମେ ନିଜେ ମଧ୍ୟ ଖବର ପ୍ରସାରଣ କରୁ। ତେଣୁ ଏଥର ସିମ୍ବଲିକ୍ ନୁହେଁ, ଏଥର ଗୋଟେ ସୁଯୋଗ ମିଳିଛି କି ବାସ୍ତବରେ ଯେଉଁମାନେ ଅତିଥିମାନେ ଆସିଛନ୍ତି, ଆମ ଓଡ଼ିଶା କେତେ ରିଚ୍ ଆମ ହେରିଟେଜରେ, ଆମ ସଂସ୍କୃତିରେ, ଆମ କଲଚରରେ, ତାକୁ ଆମେ ପ୍ରେଜେଣ୍ଟ କରିବା ତାଙ୍କ ସାମ୍ନାରେ। ଆପଣ କେମିତି ଅନୁଭବ କରିଛନ୍ତି, ପ୍ରାଥମିକ ପ୍ରତିକ୍ରିୟା?
ଜୟ ଜଗନ୍ନାଥ। ସର୍ବପ୍ରଥମ ମୁଁ ମୋର ଅଶେଷ ଧନ୍ୟବାଦ ଜ୍ଞାପନ କରିବି ଅର୍ଗସ୍ ନ୍ୟୁଜ୍କୁ ଯେ ଆମେ ଯେଉଁ ଗୁଣ୍ଡୁଚି ମୂଷା ପରି ବିଦେଶ ମାଟିରେ ଯେଉଁ ପ୍ରକାର କାର୍ଯ୍ୟ କରୁଛୁ, ଆମ ଓଡ଼ିଶାର କଳା, ସାହିତ୍ୟ, ଐତିହ୍ୟ, ବାଣିଜ୍ୟ ଏବଂ ଆମର ଯେଉଁ ପର୍ଯ୍ୟଟନ ଫ୍ୟାସିଲିଟିକୁ ଏକ୍ଜିବିଟ୍ କରିବା ପାଇଁ, ଆଉ ତାକୁ ଆପଣମାନେ ଆପଣଙ୍କ ଚ୍ୟାନେଲ୍ ଦ୍ୱାରା ଦେଖେଇ ଯେଉଁ ଅନ୍ୟମାନଙ୍କୁ ବି ମଧ୍ୟ ଅନ୍ୟ ଦେଶରେ ଯେଉଁ ପ୍ରବାସୀ ଭାରତୀୟମାନେ ରହିଛନ୍ତି ତାଙ୍କୁ ପ୍ରୋତ୍ସାହିତ କରୁଛନ୍ତି, ତା ପାଇଁ ଅଶେଷ ଧନ୍ୟବାଦ। ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀଟି, 18ତମ ପ୍ରବାସୀ ଭାରତୀୟ ସମ୍ମିଳନୀ ଓଡ଼ିଶାରେ ହେବାକୁ ଯାଉଛି, ଏହା ଗୋଟେ ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ଆଉ ମୁଁ ଏହା ପାଇଁ ଅତ୍ୟନ୍ତ ଗର୍ବିତ ଆଉ ଅତ୍ୟନ୍ତ ଆନନ୍ଦିତ, କାରଣ ମୋତେ ମନେ ପଡ଼େ ଯେ ମୁଁ ଟିକେ ଆଉଟ୍ ଅଫ୍ ଟ୍ରାକ୍ ଯାଉଛି, ପ୍ଲିଜ୍ don't mind, but ମୁଁ କହିବାକୁ ଚାହୁଁଛି ଯେ ଯେତେବେଳେ ଇନ୍ଦୋରରେ ମୁଁ ପ୍ରବାସୀ ଭାରତୀୟ ଆଟେଣ୍ଡ କରିଥିଲି, ତାପରେ ମୋତେ ଏତେ ଖୁସି ଲାଗିଲା ଯେ ମୁଁ ଆମର ମାନନୀୟ ପେଟ୍ରୋଲିୟମ ମନ୍ତ୍ରୀ, ସେତେବେଳେ ଆମର ଅନରେବଲ୍ ମିନିଷ୍ଟର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍କୁ ଆପଣଙ୍କ ଚ୍ୟାନେଲ୍ ଦ୍ୱାରା ଆପଣଙ୍କ ମୁଁ ଅନୁରୋଧ କରିଥିଲି ଯେ କାହିଁକି ଆମେ ପ୍ରବାସୀ ଭାରତୀୟ ଦିବସ ଆମ ଓଡ଼ିଶାରେ କରିପାରିବାନି।
ଓକେ।
କାରଣ ଏହି ଦ୍ୱାରା, କାରଣ ଆମେ ଆପଣ ଯେମିତି କହିଲେ ଯେ ଆମେ ସିମ୍ବଲିକାଲି ତ ଆମେ ସବୁ ଜିନିଷ କରୁଛୁ, ଆମର କଳା, ସାହିତ୍ୟ, ଆମର ପର୍ଯ୍ୟଟନ, ଆମର କମର୍ସ ଫ୍ୟାସିଲିଟିସ୍, କିନ୍ତୁ ୟାକୁ ବ୍ରାଣ୍ଡ ଓଡ଼ିଶା କେମିତି ଆମର କ୍ରିଏଟ୍ ହେବ, ୟାକୁ ପ୍ରକୃତରେ କେମିତି ଆମେ ବଡ଼ ଧାରଣାରେ ଇମ୍ପ୍ଲିମେଣ୍ଟ କରିପାରିବା, ସେଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ତ ଏହା ପାଇଁ ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରର ଆମକୁ ସାହାଯ୍ୟ ଦରକାର। ଆଉ ଆମର ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମ ପାଖରେ ସବୁକିଛି ଅଛି, ସେ ସବୁକିଛି ଆମକୁ ଦେଇଛନ୍ତି, ଖଣିଜ ପଦାର୍ଥ, ଆମର ଭଲ ଜଳବାୟୁ, ଆମର ଭୂମି, ଆମର ଇଲେକ୍ଟ୍ରିସିଟି, ଆମର ଯେଉଁ ଉର୍ଜା, ସବୁକିଛି ଆମ ପାଖରେ ଅଛି ଇଣ୍ଡଷ୍ଟ୍ରି ସେଟଅପ୍ କରିବା ପାଇଁ। କିନ୍ତୁ ଆମେ ର ମେଟେରିଆଲ ଆମେ ଯୋଗାଣ କରୁଛୁ ବିଭିନ୍ନ ଦେଶକୁ, ଆଉ ତାକୁ ଆମେ ଫିନିଶ୍ଡ ପ୍ରଡ଼କ୍ଟରେ କନଭର୍ଟ କରିପାରୁନାହୁଁ, କିମ୍ବା ଆମର ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯେଉଁ ଲେଭେଲରେ ହେବା କଥା ସେଇ ଲେଭେଲରେ ହେବାକୁ ଯାଉଛି। ଏବେ ଆମେ 2014 ପରେ ଆମେ ଦେଖିଛୁ ଯେଉଁ ପରିବର୍ତ୍ତନ, ସେ ଯେ ଆମର ଗୋଟେ ସମୟ ଆସିଯାଇଛି ଯେ ଇଣ୍ଡିଆ ଯେଉଁ ଆମର ଯେଉଁ ଓଡ଼ିଶାକୁ ଆମ ସବୁ କଥାରେ କୁହାଯାଉଥିଲା ଯେ best kept secret of India, ତ ଗୋଟେ ସମୟ ଆସିଯାଇଛି ଏବେ ଯେ ଆମେ ସେଇ ବେଷ୍ଟ କେପ୍ଟ ସିକ୍ରେଟକୁ ରିଭିଲ୍ କରିବାର ଆଉ ୟାକୁ ବଡ଼ ଧାରଣାରେ ଗୋଟେ ଆମ ବ୍ରାଣ୍ଡ ଓଡ଼ିଶା କ୍ରିଏଟ୍ କରିବାରେ ଆମକୁ ଆମର ଉଦ୍ୟମ କରିବା। ତ ଏହା ପାଇଁ ଆମକୁ ପ୍ରବାସୀ ଭାରତୀୟମାନଙ୍କୁ ନିଶ୍ଚୟ ଏହା ପାଇଁ ସଫିସିଏଣ୍ଟ ଏଫର୍ଟ କରିବାକୁ ପଡ଼ିବ।
ନିହାତି ଭାବରେ ସାର୍, ଏକ୍ସପ୍ଲୋର କରିବା ପାଇଁ ତ 3 ଦିନ ବେଶ କମ୍। ଯେମିତି ଆପଣ କହିଲେ ବେଷ୍ଟ କେପ୍ଟ ସିକ୍ରେଟ୍ ହେଉଛି ଓଡ଼ିଶା, ତେଣୁ ଇଏ 3 ଦିନ ବହୁତ କମ୍ ଓଡ଼ିଶାକୁ ଏକ୍ସପ୍ଲୋର କରିବା ପାଇଁ। ଅନେକ ଜାଗା ରହିଛି, ଏବେ ବି ଲୋକଲୋଚନକୁ ଆସିନି, ଅନେକ ସୁନ୍ଦର ସୁନ୍ଦର ଜାଗା ରହିଛି। ଆମେ ବି ମଧ୍ୟ ନିଜେ ଓଡ଼ିଶାରେ ରହି ମଧ୍ୟ ଯେତେବେଳେ ଆମେ ବି କୌଣସି ସୋସିଆଲ ସାଇଟ୍ରେ ଦେଖୁ, ଆଜିକାଲି ତ ଆପଣ ଜାଣିଛନ୍ତି ବ୍ଲଗିଂ ବେଶ ଚାଲିଛି, ତେଣୁ ଯେତେବେଳେ ଆମେ ବି ଦେଖୁ ହଁ ଓଡ଼ିଶାରେ ବି ଏଇ ଜାଗା ଅଛି କି, ଆମେ ବି ଆଶ୍ଚର୍ଯ୍ୟ ହେଉ। ତେଣୁ ନିହାତି ଭାବରେ ପ୍ରବାସୀମାନଙ୍କ ପାଇଁ 3 ଦିନ ବେଶ କମ୍ ପଡ଼ିବ। ଫିର୍ ବି ଯେମିତି ଦେଖନ୍ତୁ ପୁରୀ ହଉ, କଟକ ହଉ କି ଭୁବନେଶ୍ୱରର ବିଭିନ୍ନ ଜାଗା ହଉ, କାରଣ ମନ୍ଦିର ମାଳିନୀ ସହର, ଏବଂ ଦେଖନ୍ତୁ ଯାଜପୁର କଥା କୁହନ୍ତୁ, ବୌଦ୍ଧ ଧର୍ମ କଥା ଯେତେବେଳେ ଆମେ ଆସୁଛେ, କୁହାଯାଏ କି ସେତେବେଳର ନାଳନ୍ଦା ହେଉଛି ଯାଜପୁର ବୋଲି କୁହାଯାଏ। ତେଣୁ ନିହାତି ଭାବରେ ଇଏ ଯେଉଁ ସୁଯୋଗ, ଏ ଯେଉଁ 3 ଦିନ ମାନେ ଓଡ଼ିଶାକୁ ଜାଣିବା, ଓଡ଼ିଶାର ସଂସ୍କୃତିକୁ ନେଇ ବିଶ୍ୱ ଦରବାରରେ ପହଞ୍ଚାଇବା। କାରଣ ଦେଖନ୍ତୁ ଏମିତିରେ ବି ରଙ୍ଗବତୀ କୁହନ୍ତୁ କି ଡାଲଖାଇ କୁହନ୍ତୁ, ଯେତେବେଳେ ଢୋଲ ନିଶାନା ବାଜେ ତ ପାଦ ଅଟକେନି। ଆମେ ମଧ୍ୟ ଦେଖିଛୁ କି ଏୟାରପୋର୍ଟରେ ବିଦେଶୀମାନେ କେମିତି ନାଚୁଛନ୍ତି, ଝୁମୁଛନ୍ତି ମାନେ ଗୀତର ତାଳେ ତାଳେ। ତ ଇଏ ଯେଉଁ 3 ଦିନ କେତେ ଗୁରୁତ୍ୱ ରଖୁଛି? କାରଣ ସାର୍ ଦେଖନ୍ତୁ ଷ୍ଟିଲ୍ ଆଉ ମାଇନିଂ କେବଳ ନୁହେଁ, ଏବେ ଟୁରିଜିମରେ ବି ଓଡ଼ିଶା ଆଗକୁ ଯାଇପାରିବ, ଏଇଠୁ ମଧ୍ୟ ଇକୋନୋମି ଜେନେରେଟ୍ ହେଇପାରିବ, ଏଇଠୁ ମଧ୍ୟ ନିଯୁକ୍ତି ଜେନେରେଟ୍ ହେଇପାରିବ, ଓଡ଼ିଶା ଆଗକୁ ମଧ୍ୟ ଗତି କରିପାରିବ।
ବହୁତ ସୁନ୍ଦର ଆପଣ ପ୍ରଶ୍ନଟି, ବହୁତ ସୁନ୍ଦର ଜିନିଷଟି କହିଲେ।
ଦେଖନ୍ତୁ, ଆମର ସବୁଠୁ ଭାଷ୍ଟ ପୋଟେନ୍ସିଆଲ ହେଲା ଟୁରିଜମ ଇଣ୍ଡଷ୍ଟ୍ରି ଅଛି। ଖଣିଜ ପଦାର୍ଥ ଆଉ ଇଣ୍ଡଷ୍ଟ୍ରି ତ ରହିଲା, ଟୁରିଜମ ଇଣ୍ଡଷ୍ଟ୍ରି ଉପରେ ଆପଣ ଦେଖନ୍ତୁ, ଆମର ମେଡ଼ିକାଲ ଟୁରିଜମ, ଆମର ଟ୍ରାଇବାଲ ଟୁରିଜମ, ଆମର ଭିଲେଜ ଟୁରିଜମ, ଆମର ନର୍ମାଲ ଯେଉଁ ସିନିକ୍ ବ୍ୟୁଟି, ଯେଉଁ ପର୍ଯ୍ୟଟନ ଯେଉଁ ସେ ରହିଲା। ତା ଛଡ଼ା ଆପଣ ହେଲ୍ଥ କେୟାର ଟୁରିଜମ ଆଣ୍ଡ ଆଉ ଗୋଟେ ଜିନିଷ, ଆମର ଓଡ଼ିଶା ଏବେ ଏଜୁକେସନାଲ ହବ୍ ବି ହେବାକୁ ଯାଉଛି, ତ ଏଜୁକେସନାଲ ଟୁରିଜମ ଅଲସୋ। କାରଣ ଏଇସବୁ ଜିନିଷରେ ଆମର ଓଡ଼ିଶାକୁ ଆମେ ବହୁତ ବହୁତ ଭଲ ଭାବରେ ଏକ୍ସପ୍ଲୋର କରିପାରିବା। ଆପଣ ଦେଖନ୍ତୁ, ଆମର ଯେଉଁ ମାନନୀୟ ଏଜୁକେସନ୍ ମିନିଷ୍ଟର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ସେ ସି ଚେଞ୍ଜ ଆଣିବାକୁ ଯାଉଛନ୍ତି ଆମର ଏଜୁକେସନ୍ ପଲିସିରେ। ଆପଣ ଦେଖିବେ ଯେ ଆମର ଓଡ଼ିଶାର ପିଲାମାନେ ଯାଇକି ବାହାର ଦେଶରେ ପାଠ ପଢ଼ିବାକୁ ଯାଉଛନ୍ତି। ମୋ ନିଜର ପିଲାମାନେ ଯାଇକି ଆମେରିକା ଆଉ ୟୁକେରେ ଏଜୁକେଟେଡ଼ ହେଲେ। କିନ୍ତୁ କ'ଣ ଆମେ, ମୋର ବହୁତ ଇଚ୍ଛା ଥିଲା ଯେ ସେ they should be educated in India only, କିନ୍ତୁ ଆମର ସେ ପ୍ରକାରର ଫ୍ୟାସିଲିଟିଜ୍ ନଥିଲା ସେ ଏଜୁକେସନ୍ର। କିନ୍ତୁ ଏବେ ଯେଉଁ ପ୍ରକାରର ଫ୍ୟୁଜନ୍ କ୍ରିଏଟ୍ କରାଯାଉଛି ଆମର ଇଣ୍ଡିଆନ୍ ଏଜୁକେସନ୍ ପଲିସି ଆଉ ଯେଉଁ ଫରେନ୍ ଏଜୁକେସନ୍ ପଲିସି, ତାକୁ ମଡ଼ର୍ଣ୍ଣାଇଜ୍ କରାଯାଉଛି, ତା definitely it will be much better than the foreign education. Plus ଆମ ଏଜୁକେସନ୍ ପଲିସିରେ ଆମର ଦେଖନ୍ତୁ, ଆମର ଯେଉଁ ଇଣ୍ଡିଆନାଇଜେସନ୍ ରହିବ, ଆମ କଲଚରଟି ବି ରହିବ ଏମ୍ବଡିଡ୍ ହେଇକି। ସେଇଥିପାଇଁ that is very very important. କାରଣ ସେ ଯୁଗରେ ଭ୍ୟାଲ୍ୟୁ ବେସ୍ଡ ଏଜୁକେସନ୍ ଥିଲା, ଗୁରୁ ଶିଷ୍ୟ ପରମ୍ପରାରେ ଏଜୁକେସନ୍କୁ ଇମ୍ପାର୍ଟ କରାଯାଉଥିଲା। ଏବେ ଆମର ବିଭିନ୍ନ ଆମେ ଡିଜିଟାଲ ମାଧ୍ୟମରେ ସେ କରୁଛୁ। କିନ୍ତୁ ଯାହା ବି ହଉ, କିନ୍ତୁ ଆମର ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଆମର ଅନରେବଲ୍ ଏଜୁକେସନ୍ ମିନିଷ୍ଟର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛନ୍ତି, ସେଥିରେ ଦେଖନ୍ତୁ ଆପଣଙ୍କୁ ଏଜୁକେସନ୍ ଟୁରିଜମ ବି ଗୋଟେ ସମୟ ଆସିବ ଯେମିତି ଆପଣଙ୍କ ହାର୍ଭାର୍ଡ ୟୁନିଭର୍ସିଟିରେ ଆପଣ ଗୋଟେ ଡିଗ୍ରୀ ନେବା ପାଇଁ ଇଚ୍ଛା, କିନ୍ତୁ ହାର୍ଭାର୍ଡ ୟୁନିଭର୍ସିଟିର ବି ଏଠି ସେଟଅପ୍ ହେଇପାରିବ। ବିଭିନ୍ନ ବଡ଼ ବଡ଼।
ନିହାତି ଭାବରେ ସେଥିପାଇଁ ତ ସାର୍, ଯେତେବେଳେ କହୁଛେ ଆମେ ସ୍ୱପ୍ନ ଦେଖୁଛେ ବିକଶିତ ଭାରତ ଏବଂ ସମୃଦ୍ଧ ଓଡ଼ିଶା କଥା ଯେତେବେଳେ ଆମେ ଆଲୋଚନା କରୁଛେ, ତେଣୁ ସମୃଦ୍ଧ ହେବାକୁ ହେଲେ ତ ସବୁକିଛି ଏକ ସାଥିରେ ଆମକୁ ଯିବାକୁ ପଡ଼ିବ, ନାଇଁ କି ଗୋଟେ ପାର୍ଟ ଆମେ ଡେଭଲପ୍ କରିବା ଆଉ ଗୋଟେ ପାର୍ଟ ଆମେ ପଛୁଆ ରହିଯିବା। ତାର ସାମଗ୍ରିକ ଭାବରେ ଆମକୁ ଯଦି ବିକାଶ କରିବାକୁ ପଡ଼ିବ, ତାହେଲେ ଅନେକ କିଛି କଥାକୁ ଧ୍ୟାନ ଦେବାକୁ ପଡ଼ିବ, କାରଣ ଆପଣମାନେ ହିଁ ଜଣେ ଜଣେ ବାହକ ଯିଏକି ଓଡ଼ିଶାକୁ ନେଇ ବିଶ୍ୱ ଦରବାରରେ ପହଞ୍ଚାଇବେ ଏବଂ ଓଡ଼ିଶାର ବ୍ରାଣ୍ଡ କେମିତି ଆଗକୁ ବଢ଼ିବ, ନିଶ୍ଚିତ ଭାବରେ ସେ ଦାୟିତ୍ୱ ମଧ୍ୟ ସମସ୍ତଙ୍କର। ଆପଣଙ୍କର ପ୍ରତିକ୍ରିୟା ନେବି, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ରେ ପରେ ବିଭିନ୍ନ ଜାଗାରେ ରହିଛନ୍ତି ଆମ ପ୍ରତିନିଧିମାନେ, କେମିତି ଚାଲିଛି ପ୍ରବାସୀ ଭାରତୀୟ ସମ୍ମିଳନୀ, ପ୍ରବାସୀମାନେ କେମିତି ଏନ୍ଜୟ କରୁଛନ୍ତି ବିଭିନ୍ନ ଜାଗାରେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।